ବିଜେଡ଼ି 34 ଜଣ ମହିଳାଙ୍କୁ ବିଧାନସଭା ପାଇଁ ପ୍ରାର୍ଥୀ କଲାଣି। ହୁଏତ ଆହୁରି ଯେଉଁ 7ଟା ଆସନ, 6ଟା ଆସନ ଅଛି, ସେଥିରେ ବି ମହିଳା ଦେଇପାରେ। କିନ୍ତୁ ଆପଣ କାହିଁ ଦେଖୁଛନ୍ତି, ସେ ଯେଉଁ ମହିଳାମାନଙ୍କୁ ଦେଇଛନ୍ତି ତା ଭିତରୁ ଅର୍ଦ୍ଧେକ ହେଉଛନ୍ତି ବିଧାୟକମାନଙ୍କ ପତ୍ନୀ ବା ଏକଦମ ନିକଟ ସମ୍ପର୍କୀୟ। ସେମାନଙ୍କୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ମହିଳା ହିସାବରେ ମୁଁ ନେଉନି। କେତେ ଜଣ ଇଣ୍ଡିପେଣ୍ଡେଣ୍ଟ ମହିଳା ପ୍ରକୃତରେ ପ୍ରାର୍ଥୀ ହେଇଛନ୍ତି? କମ୍। ଆପଣ କହିପାରନ୍ତି ବର୍ଷା ଜଣେ ଇଣ୍ଡିପେଣ୍ଡେଣ୍ଟ ମହିଳା, ଜଣେ ପ୍ରଫେସନାଲ ଅଭିନେତ୍ରୀ, ବା ସେଇଭଳି କିଛି ଲୋକ ଯଦି ଦେଖିବେ ବା ଯେଉଁମାନେ ଆଗରୁ ଥିଲେ, କିନ୍ତୁ ଅନେକ ପତ୍ନୀ ଭାବରେ ଆସିଛନ୍ତି। ଯେଉଁଠି ବର୍ତ୍ତମାନ ବିଧାୟକଙ୍କୁ ଦଳ ଟିକେଟ୍ ଦେବାକୁ ଚାହିଁନି, ସେଠି ତାଙ୍କ ପତ୍ନୀକି ଟିକେଟ୍ ଦେଇଛି। ତେଣୁ ମୁଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ମହିଳା ହିସାବରେ ସବୁ ନେଉନି, କିନ୍ତୁ ତଥାପି ମଧ୍ୟ ବିଜେଡ଼ିର ଇନିସିଏଟିଭ୍ ମୁଁ ପ୍ରଶଂସା କରୁଛି। ଯଦିଓ ଅନ୍ୟ ଦଳମାନେ, ଯେହେତୁ ଅନ୍ୟ ଦଳମାନେ ମୁଁ ଭାବୁଛି ଏ ଦିଗରେ ବିଶେଷ ଉଦ୍ୟମ କରିନାହାନ୍ତି, କିନ୍ତୁ ବିଜେଡ଼ି ଗୋଟେ ତ ଉଦ୍ୟମ କରିଛି। କାରଣ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ, ଓଡ଼ିଶା ନୁହଁ, ଭାରତବର୍ଷ ଅନ୍ୟ ଦଳମାନେ ମଧ୍ୟ କୌଣସି ରାଜ୍ୟରେ ମହିଳାମାନଙ୍କୁ ଏକ ତୃତୀୟାଂଶ ସ୍ଥାନ ଦେବେ ବିଧାନସଭା, ଲୋକସଭାରେ, ପାର୍ଲାମେଣ୍ଟରେ ସମ୍ବିଧାନ ସଂଶୋଧନ ହେଇଗଲାଣି, କିନ୍ତୁ ଯେହେତୁ ଆଇନ ହେଲା ପରେ ମଧ୍ୟ ବି ସ୍ଥାନ ସଂରକ୍ଷିତ ହେଇନି, ସେ ଆଉ 10 ବର୍ଷ ଲାଗିବ କି ଭଗବାନ ଜାଣନ୍ତି। କିନ୍ତୁ ବିଜେଡ଼ି ଏଦିଗରେ ତ କିଛି ଇନିସିଏଟିଭ୍ ନେଉଛି, ଏହା ଫଳରେ କିଛି ଭିତ୍ତିଭୂମି ତ ସୃଷ୍ଟି ହେଉଛି ଭବିଷ୍ୟତ ପାଇଁକା।
ସେମାନେ କାମ କରିପାରିବେ ନା ତାଙ୍କ ପଦବୀରେ ଥାଇ?
ତାଙ୍କ ସିଏ ତାଙ୍କ ସ୍ୱାମୀମାନେ ହିଁ କାମ କରିବେ। ଆପଣ ଦେଖନ୍ତୁ, ସୁଦାମ ମାରାଣ୍ଡି ଲୋକସଭା ପ୍ରାର୍ଥୀ, ତାଙ୍କ ବାଙ୍ଗିରିପୋଷି ଆସନ ତାଙ୍କ ପତ୍ନୀ ଚାଲିଗଲା। ଆପଣ କ'ଣ କହିବେ? ଆକ୍ଚୁଆଲି କ'ଣ ବାଙ୍ଗି ତାଙ୍କ ପତ୍ନୀ ଯେତିକି କରିବେ ସେଇ କରିବେ। ରଘୁନାଥ ପଲ୍ଲୀ ବିଧାନସଭାଙ୍କ ବିଧାୟକଙ୍କ ଟିକେଟ୍ କାଟିଦେଲେ, ତାଙ୍କ ପତ୍ନୀ ଦେଇଛନ୍ତି। ପାରାଦୀପ ସେୟା କରିଛନ୍ତି। ସବୁଆଡ଼େ ଏଇ ଯେଉଁ ଢଙ୍ଗରେ ବହୁ ଶାସନ କରିଛନ୍ତି, ଆପଣ ଲକ୍ଷ୍ୟ କରିବେ, ଆମକୁ କାଟିଛନ୍ତି, ତାଙ୍କ ପତ୍ନୀମାନଙ୍କୁ ଦେଇଛନ୍ତି, ସେଇଥିରେ ଏତେ ସଂଖ୍ୟା ବଢ଼ିଛି। କିନ୍ତୁ ତଥାପି ଇଏ ଗୋଟେ ଭଲ ଇନିସିଏଟିଭ୍ ବୋଲି ମୁଁ କହିବି, କାରଣ ଯଦି ମହିଳାମାନଙ୍କୁ ସଶକ୍ତିକରଣ କରିବାକୁ ଚାହୁଁଛନ୍ତି। ଆଉ ସବୁଠୁ ବଡ଼ କଥା, ବିଜେଡ଼ିର ମୁଖ୍ୟ ଆଧାର ହେଉଛି, ବିଜେଡ଼ି ଜିତୁଛି ଯଦି ଓଡ଼ିଶାରେ, ତାର ମୁଖ୍ୟ ଆଧାର ହେଉଛି ମହିଳା। ଏବେ ମଧ୍ୟ ନହେଲେ ବିଜେଡ଼ି ଯେଭଳି ଭାବରେ କାର୍ଯ୍ୟ 14 ବର୍ଷର, ଏ 24 ବର୍ଷର କାର୍ଯ୍ୟକୁ ଦେଖାଯାଏ, ଏ ଦଳ ବିରୁଦ୍ଧରେ ଅସନ୍ତୋଷ ହେବା କଥା, ସରକାର ଗାଦିଚ୍ୟୁତ ହେଇଯିବା କଥା, କିନ୍ତୁ ହେଉନାହିଁ। କାହିଁକିନା ଏ ଦଳର ମୁଖ୍ୟ ଆଧାର ଭାବରେ ମହିଳାମାନେ ରହିଛନ୍ତି। ଯେହେତୁ ମହିଳାମାନଙ୍କ ଭିତରେ ସଂଗଠନଟାକୁ ଏମାନେ ବହୁତ କରିଛନ୍ତି, ମହିଳାମାନଙ୍କ ଭିତରେ ଶଙ୍ଖ ପ୍ରତି ଗୋଟେ ମମତା ବଢ଼ିଯାଇଛି, ସଂଗଠନ ଅଛି, ତାଙ୍କୁ ବିଭିନ୍ନ ସୁବିଧା ଦିଆଯାଉଛି। ତେଣୁ ଏଇ ମହିଳା ତାଙ୍କର ମୁଖ୍ୟ ଆଧାର ହେଇଥିବାରୁ ମହିଳାମାନଙ୍କୁ ଅଧିକା ସଂଖ୍ୟାରେ ପ୍ରାର୍ଥୀ ବି କରୁଛନ୍ତି। ତେଣୁ ଏଇଟା ଆହୁରି ମହିଳାମାନଙ୍କୁ ଯେମିତି ବର୍ଷାଙ୍କୁ ପ୍ରାର୍ଥୀ କରାଯାଇ ହେଇପାରେ, ଚଣ୍ଡୀ ଇଏ ବର୍ଚଣାରେ ଯେଉଁମାନେ ଯୋଗ୍ୟ ବା ପାରମ୍ପରିକ ପ୍ରାର୍ଥୀ, ଯେଉଁମାନେ ଯୋଗ୍ୟ, ଇଏ ଅମର ଶତପଥୀ ପ୍ରଭୁତ ସମସ୍ତେ ଅସୁଖୀ ନିଶ୍ଚିତ ହେବେ। ସେମାନେ ମିଳିତ ଭାବରେ ହେଲେ ଆଙ୍କୁ ହରେଇ ଦେଇପାରନ୍ତି, କିନ୍ତୁ ସିଏ ପ୍ରାର୍ଥୀ ହେବା ଫଳରେ ମହିଳାମାନଙ୍କ ଭିତରେ କିଛି ତ ଉତ୍ସାହ ହେବ ନା ଚାରିଆଡ଼େ।
ଆପଣ ଭାବୁଛନ୍ତି ମହିଳାମାନେ ପ୍ରଭାବୀ କରି ଶାସନ କରିପାରିବେ?
ମହିଳାମାନେ କରିପାରିବେନି କାହିଁକି? ମହିଳାମାନେ କରିପାରିବେ। ମୋର କଥା ହେଉଛି, ଯୋଗ୍ୟ ମହିଳାଙ୍କୁ ଯଦି ଦିଆହେଇଥାନ୍ତା, ନ କରିକି ଆପଣ ଯେହେତୁ ସେ ବିଧାୟକଙ୍କୁ ଦେବେନି, କାଳେ ଅସନ୍ତୋଷ ହେଇ ସ୍ୱାଧୀନ ଛିଡ଼ା ହେଇଯିବେ, ତେଣୁ ତାଙ୍କ ପତ୍ନୀମାନଙ୍କୁ ଦେଇଦେବା। ଏ ଅସନ୍ତୋଷ ରଖିବା ପାଇଁ, ରୋକିବା ପାଇଁ ଇଆଡ଼େ ମହିଳା ଦେବାକୁ ଇଚ୍ଛା, ତେଣୁ ସେ ମହିଳାଙ୍କୁ ବିଧାୟକଙ୍କୁ କାଟି ତାଙ୍କ ଘରୁ ତାଙ୍କ ପତ୍ନୀଙ୍କୁ ଦେଇଦିଅ, ତାହେଲେ ଆମର ମହିଳା ଲକ୍ଷ୍ୟ ବି ପୂରଣ ହେଉଛି ଏବଂ ସେ ଲୋକ ଅସନ୍ତୁଷ୍ଟ ହେବାର କୌଣସି କାରଣ ନାହିଁ। ଆପଣ ଯେଉଁଠି ସେ କଥା କରାହେଇନି, ସିଧାସଳଖ କଟା ହେଇଛି, ଆପଣ କେତେ ଜାଗାରେ ବର୍ତ୍ତମାନ ବିଦ୍ରୋହୀ ବାହାରିଲେଣି, ସେମାନେ ସ୍ୱାଧୀନ ସଦସ୍ୟ ନ ହେବେ ତ ଆପଣ କହିପାରିବେନି।